ନମସ୍କାର। ମୁଁ ଏହି ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ବଳ ଓ ଚାପ ବିଷୟର ଭାଗ 2 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଭାଗ 1ରେ ଆମେ କ'ଣ ପଢ଼ିଥିଲେ ମନେ ପକାଇବା। ପ୍ରଥମେ ଭାଗ 1ରେ ଆମେ ପଢ଼ିଥିଲେ ବଳ କ'ଣ, ଠେଲା କିମ୍ବା ଟଣା ଏକ ପ୍ରକାର ବଳ, ବଳର ପ୍ରଭାବ ବିଷୟରେ ମଧ୍ୟ ପଢ଼ିଥିଲେ। ଯେମିତିକି ଟଣା ବଳ, ଠେଲା ବଳ ଏସବୁ ବିଷୟରେ ପଢ଼ିଥିଲେ। ବଳ ବିଷୟରେ ଆମେ ବଳର ପ୍ରଭାବ ଯେମିତି ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ ବଳ, ସେଭଳି ଗତିଶୀଳ ବସ୍ତୁଟିକୁ ବେଗ ପରିବର୍ତ୍ତନ କରିପାରେ, ଦିଗ ପରିବର୍ତ୍ତନ କରିପାରେ, ଆକୃତିରେ ପରିବର୍ତ୍ତନ କରିପାରେ, ଗତି ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆଣିପାରେ। ଏଇଭଳି ଭାବେ ଆମେ ବଳର ପ୍ରଭାବ ପଢ଼ିଥିଲେ। ଆଜି ଆମେ ପଢ଼ିବା ବିଭିନ୍ନ ପ୍ରକାରର ବଳ ସଂସ୍ପର୍ଶରେ, ଯେମିତିକି ସଂସ୍ପର୍ଶ ବଳ, ଘର୍ଷଣ ବଳ, ଅସଂସ୍ପର୍ଶ ବଳ, ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ, ଏସବୁ ବଳ ବିଷୟରେ ଆମେ ପଢ଼ିବା। ବିଭିନ୍ନ ପ୍ରକାର ବଳ ଯଥା ସଂସ୍ପର୍ଶ ବଳ। ଆଚ୍ଛା, ସଂସ୍ପର୍ଶ ବଳ କ'ଣ? ସ୍ପର୍ଶ କରିକି ଆମେ ଯେଉଁ କାର୍ଯ୍ୟଟି କରିଥାଉ ତାହାକୁ ଆମେ କ'ଣ କହିବା? ସ୍ପର୍ଶଜନିତ ବଳ, ଯେଉଁଟାକି ଆମେ ଛୁଇଁବା ଦ୍ୱାରା ହୋଇଥାଏ ଯେଉଁ ବଳ ପ୍ରୟୋଗ, ତାହାକୁ ସଂସ୍ପର୍ଶ ବଳ କହିବା। ଘର୍ଷଣ ବଳ ସେଭଳି ପଢ଼ିବା। ଅସଂସ୍ପର୍ଶ ବଳ ମାନେ ବିନା ଛୁଇଁବା ନାହିଁ, ବିନା ଛୁଆଁରେ ଯେଉଁ ବଳ କାର୍ଯ୍ୟ କରିଥାଏ ତାହାକୁ। ଆଉ ମହାକର୍ଷଣ ବଳ, ସ୍ଥିର ବଳ ମଧ୍ୟ ପଢ଼ିବା। ହେଲେ ପ୍ରଥମେ ଆମେ ପଢ଼ିବା ସଂସ୍ପର୍ଶ ବଳ। ତାହେଲେ ସଂସ୍ପର୍ଶ ବଳ ଆମେ ପଢ଼ିଲା ବେଳେ ଫାର୍ଷ୍ଟ ଏକ୍ଜାମ୍ପଲ୍ ତୁମକୁ ଦେବି। ପିଲାମାନେ, ତୁମେ ଯେତେବେଳେ ବହିଟି ତୁମ ଉଠାଅ, ତଳୁ ଧରିକି ଉଠାଇବ, ତାହେଲେ ବହିଟିଏ ସ୍ପର୍ଶ ନ କରି, ଅର୍ଥାତ୍ ହାତରେ ନ ଧରି ତଳୁ ଉଠେଇ ହେବ କି? ଭାବିଲେ ଦେଖି, ଉଠେଇ ହେବ କି? ଉଠେଇ ହେବନି। ସେଭଳି ଭାବେ ହାତରେ ନ ଧରି ତୁମେ ବହି ଥାକରୁ ବହିଟିଏ କାଢ଼ିପାରିବ କି? କାଢ଼ିପାରିବନି। ତେଣୁ ଆମେ ହାତକୁ ବହି ଦ୍ୱାରା ଛୁଇଁଲେ ହିଁ ଆମେ କାଢ଼ିପାରିବା। ସେଭଳି ଭାବେ ବହିଟିକୁ ତଳୁ ଉଠାଇବା ବେଳେ ବା ବହି ଥାକରୁ ବହିଟିଏ କାଢ଼ିବା ବେଳେ, ଆହୁରି ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା କ'ଣ? ବାଲ୍ଟିଟିଏ ପାଣି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆଣିବା ବେଳେ, ଆହୁରି ମଧ୍ୟ ଯଦି ଆମେ ଏକ ଗଛକୁ ଆମେ ଯଦି ହାତ ସାହାଯ୍ୟରେ ଉପାଡ଼ିବା ଏ ଗଛକୁ, ତାହେଲେ ଆମେ ବିନା ଛୁଇଁକି ଆମେ ଉପାଡ଼ି ପାରିବା କି? ଉପାଡ଼ି ପାରିବାନି। ତେଣୁ ଗଛଟିକୁ ଉପାଡ଼ିଲା ବେଳେ ଏସବୁ ହେଲେ କ'ଣ ଆମେ ଗୋଟେ ବଳ କାର୍ଯ୍ୟ କରିଥାଏ ନା ନାହିଁ? ତାହେଲେ ବାଲ୍ଟିଟିଏ ପାଣି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିଲା ବେଳେ ଏସବୁ ବି ହୋଇଥାଏ। ଏବଂ ଏହି ବଳ ପ୍ରୟୋଗ କଲାବେଳେ ଆମ ଶରୀର କ'ଣ ହୋଇଥାଏ? ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। ସେମିତି ବାଡ଼ି, ରଡ଼୍, ଶାବଳ, ବେଲଚା କିମ୍ବା ରସି ଇତ୍ୟାଦି ସାହାଯ୍ୟରେ ବସ୍ତୁଟିକୁ ପରୋକ୍ଷ ଭାବରେ ସ୍ପର୍ଶ କରି ମଧ୍ୟ ଏହି ବଳ ପ୍ରଯୁକ୍ତ ହୋଇପାରେ। ଯେକୌଣସି ଠେଲା କିମ୍ବା ଟଣା ବଳ ପ୍ରୟୋଗ କରିବା ସମୟରେ ଆମ ଶରୀରରେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ହେଉ ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। ତାହେଲେ ଆମେ ଠେଲା ବଳ ହେଉ କି ଟଣା ବଳ ହେଉ, ଏଇ ବଳ ପ୍ରୟୋଗ ବେଳେ ଆମ ଶରୀର କ'ଣ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ କ'ଣ ହେଇଥାଏ? ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। ତେଣୁ ଏହି ମାଂସପେଶୀୟ ସାମର୍ଥ୍ୟ ଯୋଗୁଁ ଏହି ବଳର ପ୍ରୟୋଗ ସମ୍ଭବ ହୋଇଥାଏ। ତେଣୁ ଏହି ପ୍ରକାର ବଳକୁ ମାଂସପେଶୀୟ ବଳ ମଧ୍ୟ କହନ୍ତି। ଯେହେତୁ ଆମେ କ'ଣ ମାଂସପେଶୀର ସାମର୍ଥ୍ୟ ଯୋଗୁଁ ଏ ବଳ ହୋଇଥାଏ, ତେଣୁ ଏହାକୁ ମାଂସପେଶୀୟ ବଳ ମଧ୍ୟ କହିଥାନ୍ତି। ସେଭଳି ଏହା ଏକ ପ୍ରକାର ସଂସ୍ପର୍ଶ ବଳ। ଠେଲିବା, ଟାଣିବା, ଉଠାଇବା, ଗୋଟାଇବା, ଗୁଡ଼ାଇବା ଇତ୍ୟାଦି କ୍ରିୟା ମାଂସପେଶୀୟ ବଳ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ସେଭଳି ଭାବେ ମାଂସପେଶୀୟ ବଳ ଦ୍ୱାରା ଶରୀରକୁ ବଙ୍କାଇ ହୁଏ। ଚାଲିବା, ଦୌଡ଼ିବା, ଖେଳିବା, ବ୍ୟାୟାମ କରିବା, ପହଁରିବା, ବିଲବାଡ଼ି ତଥା କଳକାରଖାନାରୁ ଶାରୀରିକ ପରିଶ୍ରମ କରିବା ଇତ୍ୟାଦି ହେଉଛି କ'ଣ ଏହି ବଳ ଯୋଗୁଁ ହିଁ ହୋଇଥାଏ। ତାହେଲେ ଆହୁରି ମଧ୍ୟ ତୁମେ ଦେଖିପାରୁଥିବ ଏ ଚିତ୍ରରେ ଗୋଟେ କ'ଣ ହେଇଛି, ପଶୁମାନେ ମାଂସପେଶୀୟ ବଳ ସାହାଯ୍ୟରେ ଓଜନିଆ ଭାର ବୋହୁଛନ୍ତି ନାହିଁ? ଦେଖିଲ ଏ ଚିତ୍ରରେ। ତାହେଲେ ଏଇ ଯେଉଁ ଭାରବାହୀ ପଶୁମାନେ ମାଂସପେଶୀୟ ବଳ ଦ୍ୱାରା ବୋଝ ବୋହିବାକୁ ସମର୍ଥ ହେଉଛନ୍ତି। ଏହି ପ୍ରକାର ବଳ ସାହାଯ୍ୟରେ ବଳଦ, ଘୋଡ଼ା, ଗଧ, ଓଟ ଇତ୍ୟାଦି ସେମାନେ କ'ଣ କରିଥାନ୍ତି?
ଏଇ ଯେଉଁ ବୋଝକୁ ବୋହିକି ନେଇଥାନ୍ତି। ତାହେଲେ ଆମେ ଜାଣିଲେ ସଂସ୍ପର୍ଶ ବଳ କ'ଣ? ଯେକୌଣସି ଠେଲା କିମ୍ବା ଟଣା ବଳ ପ୍ରୟୋଗ କରିବା ସମୟରେ ଆମ ଶରୀର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। ସେଭଳି ଭାବେ ଆମର ଏଇ ଯେଉଁ ମାଂସପେଶୀୟ ବଳକୁ ନା ସଂସ୍ପର୍ଶ ବଳକୁ ମାଂସପେଶୀୟ ବଳ ମଧ୍ୟ କହିଥାନ୍ତି। ସେଭଳି ଭାବେ ଠେଲିବା, ଟାଣିବା, ଉଠାଇବା, ଗୋଡ଼ାଇବା ଇତ୍ୟାଦି ଏହାର ଉଦାହରଣ। ଏଇ ଯେଉଁ ଆମେ ପଶୁମାନଙ୍କ ସାହାଯ୍ୟରେ ମଧ୍ୟ ଏଇଟା ହୋଇଥାଏ। ତାହେଲେ ଆମେ ସଂସ୍ପର୍ଶ ବଳ ବିଷୟରେ ପଢ଼ିଲେ, ଏବେ ପଢ଼ିବା ଘର୍ଷଣ ବଳ। ତାହେଲେ ତୁମେ ଦେଖିଲ ଦେଖିଥିବ ଯେ ପଡ଼ିଆରେ ଗଡ଼ି ଯାଉଥିବା ଏକ ବଲ୍ କିଛି ସମୟ ପରେ ଆପେ ଆପେ ସ୍ଥିର ହୁଏ, ଦେଖିଛ କି ନାହିଁ? ନା ଗଲା ଗଡ଼ୁଥାଏ? ଯଦି ଆମେ ଗୋଟେ ବଲ୍ଟି ଫୋପାଡ଼ିବା, ସେ କିଛି ସମୟ ଗଡ଼ିବ, ତାପରେ ସ୍ଥିର ହେବ। ଆହୁରି ମଧ୍ୟ ଦେଖିଛ, ପ୍ୟାଡ଼େଲିଂ ବନ୍ଦ କରିଦେଲେ ଗଡ଼ୁଥିବା ସାଇକେଲର ବେଗ କମିଯାଏ। ତୁମେ ଦେଖିଥିବ ପ୍ୟାଡ଼େଲିଂ ମାରୁଥିବ, ଆପେ ଆପେ ସେ ବନ୍ଦ ହେଇଯାଏ, ସାଇକେଲ ସ୍ଥିର ହୋଇଯାଏ। ନା ଚାଲୁଥାଏ କି? ଚାଲିନଥାଏ, ଆପେ ଆପେ ସ୍ଥିର ହୋଇଯାଏ। ସେଭଳି ଭାବେ ଆମର ଆହୁରି କ'ଣ ଏକ୍ଜାମ୍ପଲ୍ ନେଇପାରିବା? ପଡ଼ିଆ ପ୍ରଥମେ ଆମେ ଦେଖ ଏଇ ଆହୁରି ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ନେଇପାରିବ। ଗୋଟେ ଏକ ଡଙ୍ଗା କ'ଣ ହେଇଥାଏ, ଯେତେବେଳେ ପାଣିରେ ଚାଲୁଥାଏ ସେତେବେଳେ କ'ଣ ହୋଇଥାଏ? ଗୋଟେ କ'ଣ ଆମେ ଆହୁଲା ମାରିବା ଦ୍ୱାରା ହିଁ କ'ଣ ହୋଇଥାଏ, ପବନ ବହୁ ନଥିଲେ ବିନା ଆହୁଲାରେ ଜଳରେ ଭାସୁଥାଏ ଡଙ୍ଗା, ଦେଖିଛ କି ନାହିଁ? ସେ ଚାଲିଲେ ଭାସୁଥିବା ଡଙ୍ଗାଟି ସ୍ଥିର ହୋଇଯାଏ କି ନାହିଁ? ତାହେଲେ ଏଇଭଳି ଆମର ବହୁତ ଏକ୍ଜାମ୍ପଲ୍ ଅଛି। ଯେମିତିକି ଏ ସମସ୍ତ କ୍ଷେତ୍ରରେ ସିଧାସଳଖ କୌଣସି ବଳ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ଜଣାପଡ଼ୁଛି କି? ଜଣାପଡ଼ୁନି। କିନ୍ତୁ ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରୁଛ। ତୁମେ ଆଗରୁ ପଢ଼ିଛ, କ'ଣ ପଢ଼ିଛ? ଯଦି ଆମେ ବସ୍ତୁର ଗତି ଅବସ୍ଥାରେ ବଳ ପ୍ରୟୋଗ ନ କରିବା, ତାହେଲେ ବସ୍ତୁ ଅବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପଡ଼ିଆରେ ଫୁଟବଲଟି ଯଦି ଗଡ଼ି ଯାଉଛି, ଆମେ ତାକୁ କ'ଣ ବଳ ପ୍ରୟୋଗ କଲେ ହିଁ ସେ କ'ଣ ହେଇଛି, ସ୍ଥିର ରହୁଛି ନା ନାହିଁ? ତାହେଲେ ଏଠି ତ ପଡ଼ିଆରେ ଗଡ଼ୁଥିବା ବଲ୍ରେ ଆମେ କୌଣସି ବଳ ପ୍ରୟୋଗ କରୁନାହାନ୍ତି, କରୁଛନ୍ତି କି? କରିପାରୁନାହାନ୍ତି। ତାହେଲେ ବଲ୍ଟି ସ୍ଥିର କେମିତି ହେଉଛି? ତେବେ ନିଶ୍ଚିତ ଭାବେ କୌଣସି ଲୁକାୟିତ ବଳ ବସ୍ତୁଟି ଉପରେ କ୍ରିୟାଶୀଳ ହେଉଛି କି ନାହିଁ? ଏହାର ଗତି ଅବସ୍ଥାରେ ପରିବର୍ତ୍ତନ କରୁଛି। ବାହାରକୁ ଜଣା ନ ପଡ଼ୁଥିଲେ ବି ଏହା ରହିଛି। ଏହି ଅଦୃଶ୍ୟ ବଳଟି ହେଉଛି କ'ଣ ହେଉଛି? ଏଇଟା ହେଉଛି ଏକ ଘର୍ଷଣ। ଏହାକୁ ହିଁ, ଏହି ବଳକୁ ହିଁ, ଏହି ଅଦୃଶ୍ୟ ବଳକୁ ହିଁ ଘର୍ଷଣ କହନ୍ତି। ଏବେ ବୁଝିଗଲ? କାରଣ ଆମେ ପୂର୍ବରୁ ପଢ଼ିଛେ, ବିନା ବଳ ପ୍ରୟୋଗରେ ଗୋଟେ ଗତି ଅବସ୍ଥାରେ ପରିବର୍ତ୍ତନ ଗତିଶୀଳ ବସ୍ତୁକୁ ସ୍ଥିର କରିହେବନି କି ସ୍ଥିର ବସ୍ତୁକୁ ଗତିଶୀଳ କରିହେବନି। ତାହେଲେ ପଡ଼ିଆରେ ତ ବଲ୍ଟି ଗଡ଼ୁଛି, ତାହେଲେ ସେ କେମିତି ସ୍ଥିର ହେଲା? ଏକ ଲୁକାୟିତ ବଳ ତାକୁ ଯାହାକି କ'ଣ କରୁଛି, ତାକୁ ସ୍ଥିର କରୁଛି। ଏହି ଲୁକାୟିତ ବଳକୁ ଆମେ ଘର୍ଷଣ ବଳ, ମାନେ ସରି, ଘର୍ଷଣ କହନ୍ତି। ତାହେଲେ ଯେକୌଣସି ବସ୍ତୁ ଉପରେ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିବା ବେଳେ ଏହି ବଳ ଗତି ଦିଗର ବିପରୀତ ଦିଗରେ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇଥାଏ। ତାହେଲେ ବସ୍ତୁ ଯେଉଁ ଦିଗରେ ଯାଏ, ଏହି ଯେଉଁ ଲୁକାୟିତ ବଳ ବା ଘର୍ଷଣ ବଳ ତାର ବିପରୀତ ଦିଗରୁ କାର୍ଯ୍ୟ କରିଥାଏ। ସେଥିପାଇଁ ଉପରୋକ୍ତ ଉଦାହରଣରେ ଗତିଶୀଳ ବସ୍ତୁଟି ଗତି ଅବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ତାହେଲେ ମନେ ରଖିବା ଉଚିତ ଯେ ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ କୁହାଯାଏ। ଧର ଏକ ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ କୁହାଯାଏ। ସେମିତି ଏ ଉଦାହରଣରେ ଆମେ କାରକ କାହାକୁ? ବଲ୍ଟି ପାଇଁ ପଡ଼ିଆ ହେଉଛି ଗୋଟେ କ'ଣ ଘର୍ଷଣ ବଳର କାରକ ନା ନାହିଁ? ବଲ୍ଟି ପାଇଁ ପଡ଼ିଆ ହେଉଛି କାରକ। ସେଇଭଳି ସାଇକେଲ ପାଇଁ କିଏ ହେବ ଭାବିଲ? ସାଇକେଲ ପାଇଁ ରାସ୍ତା ହେଉଛି ଗୋଟେ ବଳର କାରକ। ସେଭଳି ଜଳରେ ଭାସୁଥିବା ଡଙ୍ଗାଟି ପାଇଁ କାରକ କିଏ ତୁମେ ଭାବିପାରୁଥିବ। ତାହେଲେ ଆମେ ଜାଣିଲେ ଯେ ସଂସ୍ପର୍ଶ ବଳ ପ୍ରୟୋଗ ସମୟରେ କାରକ ଓ ବସ୍ତୁ ପରସ୍ପରକୁ ସ୍ପର୍ଶ କରିଥାନ୍ତି। ତାହେଲେ ଆମେ ଜାଣିଗଲେ କିଛି ମାନେ କ'ଣ ଘର୍ଷଣ ବଳ ବିଷୟରେ ଆମେ ବୁଝିଲେ। ଆମେ ଜାଣିଲେ କ'ଣ, ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିବା ବେଳେ ଏହି ବଳ ଗତି ଦିଗର ବିପରୀତ ଦିଗରେ ବସ୍ତୁଟି ଉପରେ କ୍ରିୟାଶୀଳ ହୁଏ। ଆହୁରି ମଧ୍ୟ ଜାଣିଲେ, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ କହନ୍ତି। ଏ ଚିତ୍ରରେ ପଡ଼ିଆ ହେଉଛି ଫୁଟବଲର କ'ଣ କାରକ। ତାହେଲେ ଏବେ ପଢ଼ିବା ଅସଂସ୍ପର୍ଶ ବଳ ବା ନନ୍ କଣ୍ଟାକ୍ଟ ଫୋର୍ସ ବା ବିନା ଛୁଆଁରେ ଆମେ କେମିତି ବଳ ପ୍ରୟୋଗ କରନ୍ତି।
ତାହେଲେ କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ମଧ୍ୟ ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ଘଟିପାରେ। ମାନେ ଆମେ ବିନା ଛୁଆଁରେ ବି ସେମାନଙ୍କ ଭିତରେ କ'ଣ ଏକ ବଳ ପ୍ରୟୋଗ ହୋଇଥାଏ, ତାହାକୁ ଆମେ ଅସଂସ୍ପର୍ଶ ବଳ କହିବା। ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ଘଟିଥାଏ। ଏହାକୁ ବୁଝିବା ପାଇଁ ଯାଇକି ଏକ ଉଦାହରଣ ନେବା। ଦୁଇଟି ଚିତ୍ରରେ ଦେଖୁଥିଲା ଭଳି ଦୁଇଟି ଦଣ୍ଡ ଚୁମ୍ବକ ନେବା। ତିନୋଟି ଗୋଲାକାର ପୃଷ୍ଠ ଥିବା ପେନସିଲ୍ କିମ୍ବା ରୁଲ୍ ବାଡ଼ି ଉପରେ ଏଇ ଗୋଟିଏ ଦଣ୍ଡ ଚୁମ୍ବକକୁ ଶୁଆଇ ରଖିବା। ତାହେଲେ ଦେଖିପାରୁଥିବ କେମିତି ରଖାହେଇଛି। ଦ୍ୱିତୀୟ ଚୁମ୍ବକଟି ଗୋଟିଏ ପ୍ରାନ୍ତ ପେନସିଲ୍ ଉପରେ ଥିବା ଦଣ୍ଡ ଚୁମ୍ବକର ଗୋଟିଏ ପ୍ରାନ୍ତ ନିକଟରେ ଦେଖାଇବା। ଦେଖିବା ଯେ ଯେପରି ଚୁମ୍ବକ ଦ୍ୱୟ ପରସ୍ପରକୁ ସ୍ପର୍ଶ ନ କରନ୍ତି। କିଛି ସମୟ ପରେ କ'ଣ ହେଲେ ଦେଖିବା। ଏହାପରେ ଦ୍ୱିତୀୟ ଚୁମ୍ବକଟିର ଅନ୍ୟ ପ୍ରାନ୍ତଟି ପ୍ରଥମ ଚୁମ୍ବକର ସେହି ଏକ ପ୍ରାନ୍ତ ନିକଟରେ ଦେଖାଇବା। ଏବେ ଦେଖିବା କ'ଣ ହେଉଛି। ଦେଖିବା ଯେ ପେନସିଲ୍ ଉପରେ ରହିଥିବା ଚୁମ୍ବକଟି ଦ୍ୱିତୀୟ ଚୁମ୍ବକଟିର ପ୍ରଭାବରେ ପ୍ରତିଥର ଘୁଞ୍ଚି ଯାଏ କି ନାହିଁ। ଯଦି ଘୁଞ୍ଚୁଛି, ତାହା ପ୍ରତ୍ୟେକ ଥର ଏକ ଦିଗରେ ଘୁଞ୍ଚୁଛି କି ଅନ୍ୟ ଦିଗରେ ଘୁଞ୍ଚୁଛି। ଏଥିରୁ ଆମେ କ'ଣ ଜାଣିବା? ପ୍ରତ୍ୟେକ ଥର ଦ୍ୱିତୀୟ ଚୁମ୍ବକଟି ପ୍ରଥମ ଚୁମ୍ବକ ପାଖକୁ ନେଲେ ସେମାନଙ୍କ ମଧ୍ୟରେ କୌଣସି ବଳ କ୍ରିୟାଶୀଳ ହେଉଛି କି? ତାହେଲେ ତୁମେ ଆଗରୁ ଜାଣିଛ, ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଆଉ ବିଷମ ମେରୁ ପରସ୍ପରକୁ କ'ଣ କରିଥାନ୍ତି? ଆକର୍ଷଣ କରନ୍ତି। ତାହେଲେ ତୁମେ ପରୀକ୍ଷାରେ ଏହି ବିକର୍ଷଣ ଓ ଆକର୍ଷଣ ବଳ ଯୋଗୁଁ ପ୍ରଥମ ଚୁମ୍ବକଟି କ'ଣ ହୋଇଥାଏ, ପ୍ରତ୍ୟେକ ଥର ଦୁଇ ବିପରୀତ ଦିଗରେ ଘୁଞ୍ଚୁଛି କି? ଦୁଇଟି ବସ୍ତୁ ମଧ୍ୟରେ ବିକର୍ଷଣ ଓ ଆକର୍ଷଣ ବଳ ଠେଲା ଓ ଟଣା ବଳ ସଦୃଶ। ଏଇଟା ଭଲ ଭାବେ ମନେ ରଖିବା। ପ୍ରତ୍ୟେକ କ୍ଷେତ୍ରରେ କ'ଣ ସମମେରୁ ସମମେରୁ ପରସ୍ପରକୁ କ'ଣ କରନ୍ତି? ବିକର୍ଷଣ କରନ୍ତି, ଆଉ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ତେଣୁ ଦୁଇଟି ଚୁମ୍ବକ ମଧ୍ୟରେ ଏପରି ଆନ୍ତଃକ୍ରିୟା ଯେଉଁ ବଳ ଯୋଗୁଁ ସମ୍ଭବ ହୋଇଥାଏ, ତେବେ ଏଇ ଯେଉଁ ଆନ୍ତଃକ୍ରିୟା ବଳ ଯୋଗୁଁ ମାନେ ଚୁମ୍ବକୀୟ ବଳ, ତାହା ଏକ ଅସଂସ୍ପର୍ଶ ବଳ। ଏହା ହେଉଛି ଏକ ଚୁମ୍ବକୀୟ ବଳ ହେଉଛି ଅସଂସ୍ପର୍ଶ ବଳର ଉଦାହରଣ। ସେହିପରି ଏକ ଚୁମ୍ବକ ଦ୍ୱାରା ଲୁହା କଣ୍ଟାଟିଏ ଉପରେ ପଡ଼ୁଥିବା ବଳ ମଧ୍ୟ ଏକ ଅସଂସ୍ପର୍ଶ ବଳ। ଏହି ବଳ ଆକର୍ଷଣ କି ବିକର୍ଷଣ ତୁମେ ଜାଣିପାରୁଥିବ। ଗୋଟେ ଲୁହାକୁ ଯଦି ଆମେ ଗୋଟେ ଚୁମ୍ବକ ଦେଖାଇବା, ସେ କ'ଣ କରିଥାଏ? ଆକର୍ଷଣ କରିଥାଏ କି ନାହିଁ? ତାହେଲେ ଆମେ ଜାଣିଗଲେ ଚୁମ୍ବକୀୟ ବଳ, ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ସେଭଳି ଦୁଇଟି ଚୁମ୍ବକ ମଧ୍ୟରେ ଏପରି ଆନ୍ତଃକ୍ରିୟା ଯେଉଁ ବଳ ଯୋଗୁଁ ସମ୍ଭବ ହୋଇଥାଏ, ଏହା ଏକ ଅସଂସ୍ପର୍ଶ ବଳ ଅଟେ। ନେକ୍ସଟ ଆମେ ଦେଖିବା ସ୍ଥିର ବିଦ୍ୟୁତ ବଳ। ତାହେଲେ ତୁମେ ଚିତ୍ରରେ ଦେଖୁଥିଲା ଭଳି କ'ଣ ଯଦି କିଛି କ'ଣ ତୁମେ ଦେଖିଥିବ, କିଛି ସମୟ କ'ଣ ଯଦି ଗୋଟେ ପେନ୍ର କ୍ୟାପ୍କୁ ଯଦି ଆମେ କ'ଣ କରିବା, ଏକ ପ୍ରାୟ କ'ଣ କରିବା, ବହୁତ ସମୟ ଘଷିକି ଯଦି ଆମେ କିଛି କାଗଜ ଟୁକୁଡ଼ା ଆଗରେ ଦେଖେଇବା, ସେ କାଗଜ ଟୁକୁଡ଼ାକୁ କ'ଣ କରିଥାଏ? ଆକର୍ଷଣ କରିଥାଏ। ସେଭଳି ସ୍କେଲକୁ ଯଦି ଘଷିକି ଦେଖେଇବା କାଗଜ ଟୁକୁଡ଼ା ଆଗରେ, ସେ ବି ମଧ୍ୟ ଆକର୍ଷଣ କରିଥାଏ। ବେଲୁନ ମଧ୍ୟ ଆକର୍ଷଣ କରିଥାଏ। ଆଉ ପାନିଆରେ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଦେଖିବା ଯେ କ'ଣ ସେ ମଧ୍ୟ କିଛି କାଗଜ ଟୁକୁଡ଼ାକୁ କ'ଣ କରିଥାଏ? ଆକର୍ଷଣ କରିଥାଏ। ତାହେଲେ ଏପରି କାହିଁକି ଘଟୁଛି? ଶୁଖିଲା କାଗଜ ଘଷିବା ବେଳେ ପ୍ଲାଷ୍ଟିକ୍ ଷ୍ଟ୍ରର ଘଷା ଯାଇଥିବା ପ୍ରାନ୍ତଟି ବା ସେ ପ୍ଲାଷ୍ଟିକ୍ ଯେଉଁଟା ଘଷା ଯାଉଛି, ତାହା କ'ଣ ସେଇ ପ୍ରାନ୍ତଟି ସ୍ଥିର ବିଦ୍ୟୁତ ଚାର୍ଜ ମାନେ ପଜିଟିଭ୍ ହେଉ କିମ୍ବା ନେଗେଟିଭ୍ ଚାର୍ଜିତ ହୁଏ। ତୁମେ ଜାଣିଛ, ଏକ ଚାର୍ଜିତ ବସ୍ତୁ ଅନ୍ୟ ଏକ ଚାର୍ଜିତ ବସ୍ତୁକୁ କ'ଣ ଆକର୍ଷଣ ବା ବିକର୍ଷଣ କରିପାରେ, କିନ୍ତୁ ଚାର୍ଜିତ ବସ୍ତୁ ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ବଳ କ୍ରିୟାଶୀଳ। ମାନେ ଏଠି ପାନିଆ ହେଉଛି କ'ଣ ଚାର୍ଜିତ, ଆଉ ଶୁଖିଲା କାଗଜ ହେଉଛି କ'ଣ ସେ କିଛି ଚାର୍ଜ ଗ୍ରହଣ କରିନାହିଁ ବା ଅଚାର୍ଜିତ। ସେଭଳି ବେଲୁନ ଚାର୍ଜିତ, କାଗଜ ଟୁକୁଡ଼ା ଅଚାର୍ଜିତ। ଏହି ପ୍ରକାର ବଳକୁ ସ୍ଥିର ବିଦ୍ୟୁତ ବଳ କହନ୍ତି। ତାହେଲେ ଏ କ୍ଷେତ୍ରରେ ଆମେ ଚାର୍ଜିତ ବସ୍ତୁ କିଏ ଜାଣିପାରୁଛନ୍ତି। ତାହେଲେ କ'ଣ ଜାଣିଲେ? ଘଷିବା ଦ୍ୱାରା ପ୍ରାନ୍ତଟି ସ୍ଥିର ବିଦ୍ୟୁତ ଚାର୍ଜ ପଜିଟିଭ୍ କିମ୍ବା ନେଗେଟିଭରେ ଚାର୍ଜିତ ହୁଏ। ଏକ ଚାର୍ଜିତ ବସ୍ତୁ ଅନ୍ୟ ଏକ ଚାର୍ଜିତ ବସ୍ତୁକୁ ଆକର୍ଷଣ କିମ୍ବା ବିକର୍ଷଣ କରିପାରେ। ଆକର୍ଷଣ ଚାର୍ଜିତ ବସ୍ତୁ ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ହୋଇଥାଏ। ସେଭଳି ଚାର୍ଜିତ ବସ୍ତୁ ଚାର୍ଜିତ ବସ୍ତୁ ମଧ୍ୟରେ ବିକର୍ଷଣ ହୋଇଥାଏ। ଏହି ପ୍ରକାର ବଳକୁ ସ୍ଥିର ବିଦ୍ୟୁତ ବଳ କହନ୍ତି। ଏହାକୁ ଆମେ ଭଲ ଭାବେ ମନେ ରଖିବା। ନେକ୍ସଟ ଦେଖିବା ଆମେ ମହାକର୍ଷଣ ବଳ ବା ଗ୍ରାଭିଟେସନାଲ ଫୋର୍ସ। ତାହେଲେ ତୁମେ ଧରିଥିବା କଲମଟି ବା ବହିଟିଏ ଅସାବଧାନତା ସହିତ ଯଦି ହାତରୁ ଖସିଯାଏ, ସେଟା ତାହେଲେ କେଉଁଠି ପଡ଼େ? ନିଶ୍ଚିତ ଭାବେ ତଳକୁ ପଡ଼େ କି ନାହିଁ, ନା ଉପରକୁ ପଳେଇଯାଏ କି? ତଳକୁ ପଡ଼ିଯାଏ। ସେଭଳି ଗଛରୁ ପାଚିଲା ଆମ୍ବ କିମ୍ବା ଶୁଖିଲା ପତ୍ର ତଳକୁ ଝଡ଼ି ପଡ଼େ। ଆକାଶରେ ଥିବା ବର୍ଷା ବିନ୍ଦୁ ଭୂପୃଷ୍ଠ ଉପରକୁ ପଡ଼ିଥାଏ। କେବେ ତୁମ ମନକୁ ପ୍ରଶ୍ନ ନିଶ୍ଚୟ ଆସୁଥିବ କି ପ୍ରାୟ ସବୁ ଜିନିଷ ତଳକୁ କି ହିଁ ପଡ଼ୁଛି, ଉପରକୁ କାହିଁକି ଯାଉନି, ଏମିତି ଆସୁଛି କି ନାହିଁ? ତାହେଲେ ତୁମେ ଗତି ଅବସ୍ଥାର ପରିବର୍ତ୍ତନ ଏକ ବା ଏକାଧିକ ବଳର କ୍ରିୟାଶୀଳତା ଯୋଗୁଁ ହିଁ ସମ୍ଭବ ହୁଏ। ତେଣୁ ଆଲୋଚିତ ଉଦାହରଣ ଗୁଡ଼ିକ କ୍ଷେତ୍ରରେ ନିଶ୍ଚିତ ଭାବେ ଏକ ବଳ ବସ୍ତୁ ସବୁକୁ ଉଚ୍ଚରୁ ଭୂପୃଷ୍ଠ ଆଡ଼କୁ ଟାଣୁଛି ନା ନାହିଁ? ନହେଲେ କାହିଁକି ସେ ସବୁବେଳେ ତଳକୁ ନିମ୍ନଗାମୀ ହେଉଛି? ଏପରି ବଳକୁ ମାଧ୍ୟାକର୍ଷଣ ବଳ କହନ୍ତି। ତାହେଲେ ଯେଉଁ ବଳ କ'ଣ ହେଇଥାଏ, ସମସ୍ତ ବସ୍ତୁକୁ ଉଚ୍ଚରୁ ଭୂପୃଷ୍ଠ ଆଡ଼କୁ ଟାଣୁଛି, ସେ ପ୍ରକାର ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ଏହା ପୃଥିବୀର ଆକର୍ଷଣ ବଳ, ଯାହାକି ଏହାର ପୃଷ୍ଠଦେଶରୁ କିଛି ଉଚ୍ଚତାରେ ଥିବା ସମସ୍ତ ବସ୍ତୁ ଉପରେ କ୍ରିୟାଶୀଳ ହୁଏ। ତାହେଲେ ଗତି ଅବସ୍ଥାରେ ପରିବର୍ତ୍ତନ ଏକ ବା ଏକାଧିକ ବଳର କ୍ରିୟାଶୀଳତା ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଏହି ପ୍ରକାର ବଳକୁ ମାଧ୍ୟାକର୍ଷଣ ବଳ କହନ୍ତି। ସେଇଭଳି ଭାବେ ଉଦାହରଣ ଆମେ କ'ଣ ହୋଇଥାଏ, ପୃଥିବୀର ଆମର ଓଜନ କ'ଣ କହିଥାଏ, ଏହା ଏଇ ଯେଉଁ ସମସ୍ତ ଉପରେ ଏହି ଆକର୍ଷଣ ବଳ ପୃଥିବୀର କେନ୍ଦ୍ର ଆଡ଼କୁ କାର୍ଯ୍ୟକାରୀ ହୋଇଥାଏ, ଏହାକୁ ଆମର ଓଜନ କହନ୍ତି। ଏହି ବଳ ଯୋଗୁଁ ଜଳ ସର୍ବଦା ଉଚ୍ଚ ପତନରୁ ନିମ୍ନ ପତନକୁ ଘଟିଥାଏ ନା ନାହିଁ? କାରଣ ପାଣି କଳ ଯେତେବେଳେ ଖୋଲ ସେତେବେଳେ ତଳକୁ ଯାଏ ନା ଉପରକୁ ଯାଏ କି? ତଳକୁ ଯାଇଥାଏ। ସେମିତି ନଦୀ ଓ ଝରଣାର ଜଳ ପାହାଡ଼ି ଅଞ୍ଚଳରୁ ସମୁଦ୍ର ଅଭିମୁଖେ ପ୍ରଭାବିତ ହୁଏ। ଏ ସମ୍ପର୍କରେ କ'ଣ ଆହୁରି ମଧ୍ୟ ଏହାକୁ ଭିତ୍ତି କରି ଏହି ମହାକର୍ଷଣ ବଳ ଯୋଗୁଁ ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରନ୍ତି ଏବଂ ଉପଗ୍ରହ ଗୁଡ଼ିକ ଗ୍ରହ ଚାରିପଟେ ପରିକ୍ରମଣ କରନ୍ତି। ବିଶ୍ୱର ସର୍ବତ୍ର ଏହି ବଳ କ୍ରିୟାଶୀଳ ହୋଇଥାଏ। ଏହି ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱମାନଙ୍କର ଗୁଣଫଳ ସହ ସମାନୁପାତୀ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ତାହେଲେ ଆମର ଏହି ମହାକର୍ଷଣ ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ କେଉଁମାନେ ଗ୍ରହମାନେ ପରିକ୍ରମଣ କରିଥାନ୍ତି, ଏହାକୁ ଭଲ ଭାବେ ମନେ ରଖିବା। ତାହେଲେ ଆମେ ଜାଣିଗଲେ ଓଜନ ଆଉ ବସ୍ତୁତ୍ୱ ବିଷୟରେ। ଏହାକୁ ଭିତ୍ତି କରି କ'ଣ ହୋଇଥାଏ, ଏ ସମ୍ପର୍କରେ ଗବେଷଣା କରି ସାର୍ ଆଇଜାକ୍ ନ୍ୟୁଟନ୍ ଆବିଷ୍କାର କରିଥିଲେ ଯେ ବିଶ୍ୱର ବଡ଼ କିମ୍ବା ସାନ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରନ୍ତି। ଏହି ଆକର୍ଷଣକୁ ମହାକର୍ଷଣ ବଳ କହନ୍ତି। ତାହେଲେ ଭଲ ଭାବେ ମନେ ରଖିଥିବା, ବଡ଼ କିମ୍ବା ସାନ ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣକୁ ମହାକର୍ଷଣ ବଳ କହନ୍ତି। ଏହି ବଳ ବସ୍ତୁଦ୍ୱୟର ବସ୍ତୁତ୍ୱ ଓ ସେମାନଙ୍କ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରିଥାଏ। ତାହେଲେ ଆମେ ଜାଣିଲେ, କାରଣ ଏମାନଙ୍କର ବସ୍ତୁତ୍ୱମାନଙ୍କର ଗୁଣଫଳ ସହ ସମାନୁପାତୀ ଓ ସେମାନଙ୍କର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ତାହେଲେ ଆମେ ଏହି ଭାଗରେ ଯାହା ପଢ଼ିଲେ ତାହାକୁ ଭଲ ଭାବେ ଶୁଣିବା, ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ସେଣ୍ଡ କରିବା।